ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ଆପଣ ପସନ୍ଦ କରୁଥିବା କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହେଇପାରୁନାହାନ୍ତି, ତେବେ ଆଜିର ଏହି ଉପାୟ କରିକି ଦେଖନ୍ତୁ। ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହି ବଶୀକରଣ ପ୍ରୟୋଗ କରିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିବେ, ସୂର୍ଯ୍ୟ ଅସ୍ତ ପରେ କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ନିଜ ଘରେ ପୂର୍ବ ଦିଗକୁ ମୁହଁ କରି ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ ଏହିପରି ଗୋଟେ ଓସ୍ତପତ୍ର ଆଣିବେ ଏବଂ ତା ଉପରେ ଅଳ୍ପ ଅରୁଆ ଚାଉଳ ରଖିବେ। ଦେଖନ୍ତୁ, ଏହିପରି ଅଳ୍ପ ଅରୁଆ ଚାଉଳ ରଖିସାରିବା ପରେ ତା ଉପରେ ଆପଣ ଅଳ୍ପ ଟିକେ ଲାଲ ସିନ୍ଦୁର ପକାଇଦେବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଗୋଟେ କଉଡ଼ି ଉପରେ ତାର ନାମ ଲେଖିବେ। ଦେଖନ୍ତୁ, ମନେକର ସେ ଝିଅ ବା ମହିଳାର ନାଁ ହେଉଛି ରୀତା, ତେବେ ଆପଣ ଏହିପରି ଗୋଟେ କଉଡ଼ି ଆଣିବେ, ସେଇ କଉଡ଼ି ଉପରେ ସେ ଝିଅ ବା ମହିଳାର ନାଁ ଲେଖିବେ। ତାପରେ ସେଇ କଉଡ଼ିକୁ ଏହି ଅରୁଆ ଚାଉଳ ଉପରେ ରଖିବେ। ଦେଖନ୍ତୁ, ଏହିପରି ରଖିସାରିବା ପରେ ଆପଣ ଗୋଟେ ମନ୍ତ୍ରର ଲଗାତାର 108 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି, ଧ୍ୟାନ ସହିତ ମନ୍ତ୍ରଟି ଦେଖନ୍ତୁ। ମାତା କି ଚୌକି, ମା କେ ଚରଣ କେ ଫୁଲ, ଆମୁକ କେ ଦିଲ ମେ ଯାକେ ଲାଗେ ମେରେ ପ୍ରେମ କା ସୁଲ। ଏହି ମନ୍ତ୍ରକୁ ଆପଣ ଲଗାତାର 108 ଥର ଉଚ୍ଚାରଣ କରିବେ। ଏଠାରେ ଆମୁକଙ୍କ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟିକୁ 108 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏହି କଉଡ଼ି ଉପରେ ମାତ୍ର 3 ଥର ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଏହାକୁ ନେଇ କୌଣସି ଏକ ସୁନସାନ ଜାଗାରେ ପୋତିଦେବେ ଏବଂ ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିସାରିବା ପରେ ଆପଣ ଯେଉଁ ଝିଅ ବା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିଥିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ କଥା ମାନିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହି ବଶୀକରଣ କରିବେନି। ଯଦି ଆପଣ ସେ ଝିଅ ବା ମହିଳାକୁ ସତପ୍ରେମ କରୁଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ଧନ୍ୟବାଦ।